ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଭଲ ସମୟ ଆସିବା ପୂର୍ବରୁ କ'ଣ ଥାଏ ସଂକେତ, କେମିତି ଆପଣମାନେ ଜାଣିବେ ଆପଣଙ୍କର ଭଲ ସମୟ ଆସୁଛି, ତାର ସଂକେତ କ'ଣ ଥାଏ। ନିଶ୍ଚିତ ଦିଅନ୍ତୁ ଏଥିପ୍ରତି ଧ୍ୟାନ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ଦେବୀ ଯୋଗମାୟାକୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ଶ୍ୱେତପୁଷ୍ପ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ସର୍ବବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଗୃହ କିଳଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ ପ୍ରେତ ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ। ଆସନ୍ତୁ ଜାଣିବା ଭଲ ସମୟ ଆସିବା ପୂର୍ବରୁ କ'ଣ ଥାଏ ସଂକେତ, କେମିତି ଜାଣିବେ ଏମିତି କିଛି ଥାଏ ସଂକେତ, ଏଥିପ୍ରତି ନିଶ୍ଚିତ ଦିଅନ୍ତୁ ଧ୍ୟାନ। ମଣିଷ ଜୀବନରେ ଯେତେବେଳେ ଭଲ ସମୟ ଆସିଥାଏ ସେତେବେଳେ ଭଗବାନ ସଂକେତ ଦେଇଥାନ୍ତି। ଭଲ ସମୟର ସଂକେତ ହଉ କିମ୍ବା ଖରାପ ସମୟର ସଂକେତ ହଉ, ଭଗବାନ ନିଶ୍ଚିତ ତାର ସଂକେତ ପୂର୍ବରୁ ଜଣେଇ ଦେଇଥାନ୍ତି। କିନ୍ତୁ ଏଇ ସଂକେତକୁ ବେଳେ ବେଳେ ଆମେମାନେ ବୁଝିପାରିନଥାଏ, କାହିଁକି ନା ଆମକୁ ସେ ବିଷୟରେ ସେତେ ଧାରଣା ନଥାଏ। ଜୀବନରେ ଆମକୁ ଆଗକୁ ବଢିବା ପାଇଁ ବହୁ ସୁଯୋଗ ଆସେ, କିନ୍ତୁ ଠିକ ରୂପେ ନ ବୁଝିବା ଏବଂ ଠିକ ରୂପେ ନିର୍ଣ୍ଣୟ ନ ନେବା ଦ୍ୱାରା ଆମ ହାତରୁ ସେ ଚାନ୍ସ ଖସି ଯାଇଥାଏ, ସେ ମୌକା ଖସି ଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ଭଲ ସମୟ ଆସିବାର ଏମିତି କିଛି ସଂକେତ କହିବି, ଯାହାକୁ ଜାଣିବା ଦ୍ୱାରା ଆପଣ ସେ ପରିସ୍ଥିତିରେ କଣ କରିବେ ଆପଣ ବୁଝିଯିବେ ଏବଂ ଆପଣ ନିଜ ନିଜର ବୁଦ୍ଧି ଖଟେଇବେ। ଏକ, ଯେବେ ସକାଳୁ ସକାଳୁ ଆପଣ କୌଣସି କାମ ପାଇଁ ପ୍ରସ୍ତୁତ ହେଉଛନ୍ତି, ଘରେ ବସା ବାନ୍ଧିଥିବା ବୁଢ଼ିଆଣୀ ତାରି ଜାଲ ଭିତରେ ବୁଲୁଥିବାର ଆପଣ ଦେଖିବେ, ତେବେ ଏ ସଂକେତ ଆପଣଙ୍କ କାମ ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଘରୁ ବାହାରିବା ବେଳେ ଯଦି କୌଣସି ପକ୍ଷୀ ଆପଣଙ୍କ ଆଗରେ ବସିଯାଏ ଏବଂ ପକ୍ଷୀ ନ ହଲାଇ ସ୍ଥିର ଭାବରେ ବସି ରୁହେ, ତେବେ ଏହା ଏହି ସଂକେତ ଦେଇଥାଏ କି ଆପଣଙ୍କର ମନୋକାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଯିବ। 2, ଯେତେବେଳେ ଯାତ୍ରା କରିବା ସମୟରେ ଆପଣଙ୍କୁ ଆପଣଙ୍କର ଡାହାଣ ପଟରେ କୌଣସି ମାଙ୍କଡ଼, କୁକୁର, ସାପ ଦେଖୁଛନ୍ତି, ତ ଆପଣଙ୍କ ପାଇଁ ଏହି ସଂକେତର ଅର୍ଥ ଆପଣଙ୍କ ପାଖକୁ ଧନ ଆସିବ। ସ୍ୱପ୍ନରେ ଯଦି ଆପଣଙ୍କୁ ସବୁଜପୂର୍ଣ୍ଣ ବୃକ୍ଷଲତା ମଧ୍ୟ ଆସେ, ତେବେ ଏହାକୁ ବି ଶୁଭ ସଂକେତ ବୋଲି କୁହାଯାଏ। 3, କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବା ସମୟରେ ଯଦି କୌଣସି ଗାଈ ବା ନଡ଼ିଆ ସାମ୍ନାରେ ପଡ଼ିଯାଏ, ତେବେ ଏହା ବହୁ ଶୁଭ ସଂକେତ ହେଇଥାଏ ଏବଂ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିଯିବ। 4, ଛିଙ୍କ ଆସିବା ଅଶୁଭ ସଂକେତ କୁହାଯାଏ। ଛିଙ୍କ ଆସିବା ଅଶୁଭ ସଂକେତ ବୋଲି କୁହାଯାଏ, କିନ୍ତୁ ଏହା ଭିତରେ ଛିଙ୍କର ଶୁଭ ସଂକେତର ରହସ୍ୟ ମଧ୍ୟ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ସକାଳୁ ସକାଳୁ ଜଳଖିଆ କରିବା ପାଇଁ ବସିଛନ୍ତି, ସେତେବେଳେ ଛିଙ୍କ ଆସିଯାଏ, ତେବେ ଏହି ସଂକେତ କିଛି ଭଲ ହେବାର ଅଛି। ଯଦି ଆପଣ ସ୍ୱପ୍ନରେ ସଫା ପାଣି ଦେଖୁଛନ୍ତି, ତେବେ ଏହି ସଂକେତ ଆପଣଙ୍କୁ ଜଲ୍ଦି ଧନ ପ୍ରାପ୍ତି ହେଇଥାଏ। ଏହିପରି ଦେହରୁ ଡ୍ରେସ୍ କାଢିବା ସମୟରେ ପକେଟରୁ ପଇସା ଯଦି ଆପଣଙ୍କର ଗଳି ପଡେ, ଏହା ମଧ୍ୟ ଲାଭର ସଂକେତ ହେଇଥାଏ। 5, ଯେତେବେଳେ ବି ଆପଣ ପୂଜା ପାଠ କରୁଛନ୍ତି ଏବଂ ଭଗବାନଙ୍କ ପ୍ରତିମା ଉପରେ ଲଗାଯାଇଥିବା ଫୁଲ ଏବଂ ପତ୍ର ଆପଣଙ୍କ ଆଗରେ ଖସି ପଡେ, ତେବେ ଏହି ସଂକେତର ଅର୍ଥ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଜଲ୍ଦି ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। 6, ବାହାଘର କଥା ପଡ଼ିଯାଏ, ଜୀବନ ସାଥୀକୁ ଦେଖିବାକୁ ଯିବା ସମୟରେ ଯଦି ବାହାଘର କଥା ପଡ଼ିଥାଏ, ଜୀବନ ସାଥୀକୁ ଦେଖିବାକୁ ଯିବା ସମୟରେ ଯଦି କୌଣସି ସ୍ତ୍ରୀ ଲାଲ ଶାଢ଼ୀରେ ସମ୍ପୂର୍ଣ୍ଣ ଶୃଙ୍ଗାର ବେଶରେ ଆପଣ ଦେଖୁଛନ୍ତି, ତେବେ ଏହି ସଂକେତ ଥାଏ କି ଆପଣଙ୍କୁ ଶ୍ରେଷ୍ଠ ଜୀବନ ସାଥୀ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। 7, ଆପଣଙ୍କୁ ରାସ୍ତାରେ ଯିବା ସମୟରେ କୌଣସି ସିକ୍କା ବା କଏନ ଯଦି ଆପଣଙ୍କୁ ମିଳିଯାଏ, ତେବେ ଏହାର ସଂକେତ ଯଦି ଆପଣ କାହାରିକୁ ଟଙ୍କା ଉଧାର ଦେଇଥାନ୍ତି, ତେବେ ସେ ଟଙ୍କା ଆପଣଙ୍କୁ ଜଲ୍ଦି ମିଳିଯିବ। ଏହା ଆର୍ଥିକ ସ୍ଥିତି ମଜବୁତ ଏବଂ ଧନ ଲାଭର ସଂକେତ ହୋଇଥାଏ। 8, ଆପଣ କୌଣସି ଜରୁରୀ ଯାତ୍ରାରେ ଯିବାକୁ ବାହାରିଛନ୍ତି, ଘରୁ ବାହାରିବା ପରେ ଆପଣଙ୍କୁ ମନେ ପଡ଼ିଯାଏ ଆପଣ କୌଣସି ଜିନିଷ ଭୁଲି ଯାଇଛନ୍ତି, ତେବେ ଏହା ଆପଣଙ୍କର ଖରାପ ସମୟ ବା ଦଶା ଟଳିବାର ସଂକେତ ହୋଇଥାଏ। 9, ପରୀକ୍ଷାକୁ ଯିବା ସମୟରେ ରାସ୍ତାରେ କୌଣସି ଫୁଲ ପଡ଼ିଯାଏ, ପରୀକ୍ଷାକୁ ଯିବା ସମୟରେ ରାସ୍ତାରେ କୌଣସି ଫୁଲ ପଡ଼ିଥାଏ, ତେବେ ଏହା ସଫଳତାର ସଂକେତ ଥାଏ। ସକାଳୁ ଉଠିବା ପରେ ଦହି କିମ୍ବା କ୍ଷୀର ଭଳି ପଦାର୍ଥ ଦେଖିଲେ ଆପଣଙ୍କର ଭାଗ୍ୟ ବା କିସ୍ମତ ବହୁତ ଭଲ ଥାଏ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ଭଲ ସମୟ ଆସିବା ପୂର୍ବରୁ କ'ଣ ଥାଏ ସଂକେତ, କେମିତି ଆପଣମାନେ ଜାଣିବେ, ଏମିତି କିଛି ଥାଏ ସଂକେତ। ନିଶ୍ଚିତ ଦିଅନ୍ତୁ ଧ୍ୟାନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।